ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଡିବେଟ୍ ଟାଇମ୍ରେ ଆଜି ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଏବଂ ପ୍ରସଙ୍ଗ ହେଉଛି ଅପପ୍ରଚାର ବିରୋଧରେ ଆପଣ କିଭଳି ଲଢ଼େଇ କରିବେ। ବର୍ତ୍ତମାନ ସମୟରେ 2018, 2019 ଏବଂ ତା ପରବର୍ତ୍ତୀ ସମୟରେ 2020, ଗତ 3 ବର୍ଷ ଧରି ଯେଉଁଭଳି ଭାବରେ ମିସ୍ ଇନଫର୍ମେସନ୍ ବା ଅପପ୍ରଚାର ବା ଗୁଜବ ଏକୁ କୁହାଯାଇପାରିବ ପ୍ରତିଦିନ ବଢ଼ିବାରେ ଲାଗିଛି। ଆପଣ ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବ୍ୟବହାର କରୁଛନ୍ତି, ସେଥିରେ ପାଖାପାଖି 23-24% ପ୍ରତିଦିନର ଯଦି ଆପଣ ଦେଖିବେ ମିସ୍ ଇନଫର୍ମେସନ୍ ଯାହା କୁହାଯାଉଛି, ଅପପ୍ରଚାର କରାଯାଉଛି ଏବଂ ଗୁଜବର ହାତ ଗୋଡ଼ ନଥାଏ ଏବଂ ଗୁଜବ ଅନେକ ସମୟରେ ଏଭଳି ଭାବରେ ପ୍ରଚାରିତ ହୋଇଥାଏ। ଆଜି ଥିଲା ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ। ମୁଖ୍ୟମନ୍ତ୍ରୀ ଏଥିରେ ଯୋଗ ଦେଇଥିଲେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ତାଙ୍କର ସେ ବାର୍ତ୍ତା ରଖିଥିଲେ 7-8 ମିନିଟ୍ର ଏବଂ ଯେଉଁଥିରେ ପ୍ରମୁଖ ଦିଗ ଥିଲା ସେ ଓଡ଼ିଶା ପ୍ରସଙ୍ଗରେ ବହୁ କଥା କହିଥିଲେ, କିନ୍ତୁ ଛାତ୍ରଛାତ୍ରୀମାନଙ୍କୁ ବା ବିସିଜେଡିର ଯେଉଁ କର୍ମୀମାନେ ଥିଲେ ବା ନେତାମାନେ ଥିଲେ ଏମାନଙ୍କ ପରିପ୍ରେକ୍ଷୀରେ ରାଜ୍ୟବାସୀଙ୍କୁ ମଧ୍ୟ ବାର୍ତ୍ତା ଦେଇଛନ୍ତି ଅପପ୍ରଚାର ବିରୋଧରେ ଲଢ଼େଇ ପାଇଁ। ଏବଂ ଯେଉଁ କଥା ମୂଳରୁ କୁହାଯାଇଛି ଯେ ସାମାଜିକ ସମ୍ପ୍ରୀତି ବା ସାମାଜିକ ପ୍ରତିବଦ୍ଧତା ଯାହା ରହିଛି, ଆମେ ଯେଉଁ ସମାଜରେ ରହୁଛନ୍ତି ଇଏ ଅନେକ ସମୟରେ ଅତ୍ୟନ୍ତ କ୍ଷତିକାରକ। ଯେତେବେଳେ ଯେକୌଣସି ଅପପ୍ରଚାର ହେବ ତାର କେବଳ ମାଧ୍ୟମ ହେଲା, ସେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ବର୍ତ୍ତମାନର ଯୁଗ ହେଉଛି ଡିଜିଟାଲର ଯୁଗ, ସୋସିଆଲ ମିଡ଼ିଆର ଯୁଗ, କିନ୍ତୁ ୟାରି ଭିତରେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦୁଇ ତିନିଟି ଦିଗ ରହିଲା ତାହା ହେଲା ଆମେ ଅନେକ ସମୟରେ କେବଳ ଆମେ ନୁହନ୍ତି, ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସଂଗଠନ ଏବଂ ପ୍ରୋପାଗଣ୍ଡା ବିଶେଷ ଭାବରେ ଯେଉଁ ଚାଲୁଛି ଏବଂ ମିସ୍ ଇନଫର୍ମେସନ୍ ବା ଭୁଲ ଭାବରେ ଖବର ବା ଇନଫର୍ମେସନ୍ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚୁଛି। ତେଣୁ ବର୍ତ୍ତମାନର ଯେଉଁ ଛାତ୍ର ଆଉ ଯୁବ ସମାଜ ରହିଛନ୍ତି ଏମାନଙ୍କର ଦାୟିତ୍ୱ ହେଲା ଏ ମିସ୍ ଇନଫର୍ମେସନ୍କୁ ସେମାନେ ସଠିକ୍ ଭାବରେ କିଭଳି ନିଜେ ବୁଝିବେ ପ୍ରଥମେ, ଦ୍ୱିତୀୟରେ ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ତାହେଲେ ହିଁ ଏକ ଉତ୍ତମ ସାମାଜିକ ସମନ୍ୱୟ ରକ୍ଷା କରାଯାଇପାରିବ। ତା ସହିତ ଆମେ ଅନେକ ସମୟରେ ବିଭିନ୍ନ ଦିଗକୁ ନେଇ ଯେଉଁ ବିତର୍କ କରୁଛନ୍ତି, ଅଯଥାରେ ତର୍କ ହେଉଛି, ତାର ମଧ୍ୟ ସମ୍ଭାବନାକୁ କ୍ଷୀଣ କରାଯାଇପାରିବ। ତେଣୁ ମୋଟାମୋଟି ଭାବରେ ଅପପ୍ରଚାରକୁ କିଭଳି ରୋକିବା, ଏଥିପାଇଁ ଯେଉଁ ଲଢ଼େଇର ଆବଶ୍ୟକତା ରହିଛି, ଏଥିରେ ଛାମୁଆ ସଂଗଠନ ଭାବରେ ଯୁବ ଛାତ୍ରମାନେ ଆସିବାର ଆବଶ୍ୟକତା ରହିଛି। ଏହାକୁ ନେଇ ଆଜିର ଏପିସୋଡ ଅପପ୍ରଚାର ବିରୋଧରେ ଲଢ଼େଇ। ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି ଏବଂ ଏ ମାଟିର କଥା ଆଜି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅନେକ ସମୟରେ ମୁଖ୍ୟମନ୍ତ୍ରୀ ଏ ଜାତିକୁ ବହୁ ଇତିହାସର ଯେଉଁମାନେ ଯୋଦ୍ଧା ଥିଲେ, ସମ୍ରାଟ ଥିଲେ, ସେମାନଙ୍କର ଯେଉଁ ବୀର ଗାଥା ସେ ସମ୍ପର୍କରେ ମଧ୍ୟ ଆଗାମୀ ପିଢ଼ିକୁ ବାର୍ତ୍ତା ଦେଇଛନ୍ତି। କେତେବେଳେ ଖାରବେଳ ତ କେତେବେଳେ ଏଇଠି କପିଳେନ୍ଦ୍ର ଦେବ, ଏଇଭଳି ସମ୍ରାଟମାନେ ଏ ଦଳ ଏ ମାଟି ସହିତ ରହିଛନ୍ତି ଏବଂ ଏ ମାଟିର ଶାସକ ଭାବରେ ରହିଛନ୍ତି। କିନ୍ତୁ ସେଇ ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ତିନୋଟି କଥା ଆଜି କହିଛନ୍ତି। ସେ ତିନୋଟି କଥା କ'ଣ ନା, ପ୍ରଥମ କଥା କହିଥିଲେ ଯେ ଯେଉଁ ପୋଟେନ୍ସିଆଲ ରହିଛି, ଯେଉଁ ଦକ୍ଷତା ରହିଛି, ତାକୁ ବାହାର କରିବା ଆବଶ୍ୟକତା ରହିଛି ନିଜ ଭିତରେ ପିଲାଙ୍କର, ଏବଂ ସମ୍ଭବତଃ ସେଇ ଓନ୍ ଆଇଡେଣ୍ଟିଟିକୁ ହାର୍ଡ଼ୱାର୍କରେ ପରିଣତ କରି ନିଜ ଭିତରେ ନିଜ ନେତୃତ୍ୱ ନେବାର କ୍ଷମତାକୁ ମଧ୍ୟ ଚିହ୍ନିବାର ଆବଶ୍ୟକତା ରହିଛି। ଦ୍ୱିତୀୟରେ ପରିବାର ଏବଂ ବାପା ମାଆଙ୍କ ପ୍ରତି ଥିବା ଦାୟିତ୍ୱକୁ ଭୁଲିବା ଅନୁଚିତ, କାରଣ ପ୍ରଥମ ପିଲାଟିର ଅପବ୍ରିଙ୍ଗିଂ ଯାହା ହେଇଥାଏ ପରିବାରରୁ ହୋଇଥାଏ। ଏବଂ ତୃତୀୟ ହେଉଛି ସମାଜ। ସମାଜ ବା ସୋସାଇଟି ପାଇଁ ଆମର ଏକ ବଡ଼ ଦାୟିତ୍ୱ ରହିଛି ଏବଂ ଏଇ ଯେଉଁ ଟ୍ରାନ୍ସଫର୍ମେସନର ସାରଥୀ ସେଇମାନେ ହେବେ, କାରଣ ପ୍ରତି 20 ବର୍ଷରେ, ପ୍ରତି 10 ବର୍ଷରେ ଯଦି ବା ପିଢ଼ି ପରିବର୍ତ୍ତନ ହେଉଛି, କିନ୍ତୁ 20 ବର୍ଷରେ ସାମାଜିକ ପରିବର୍ତ୍ତନ ଆମେ ଦେଖିଥାନ୍ତି ଏବଂ ସେଇ ଯେଉଁ ପ୍ରଗତିର ରଥରେ ଏଇମାନେ ସାମିଲ ହେବାର ଯଥେଷ୍ଟ ସମ୍ଭାବନାକୁ ମୁଖ୍ୟମନ୍ତ୍ରୀ ଆଜି ଉପସ୍ଥାପନା କରିଛନ୍ତି। ତାଙ୍କ ପ୍ରତିକ୍ରିୟା ଶୁଣିବା କ'ଣ ଆଜି କହିଛନ୍ତି ମୁଖ୍ୟମନ୍ତ୍ରୀ, ତାପରେ ଯିବା ଆଲୋଚନା।
ଆମ ଭାଷା, ସଂସ୍କୃତି ଓ ପରିଚୟର ସୁରକ୍ଷା କରିପାରିବା। ତେଣୁ ଆପଣମାନେ ଆମର ୟୁନିକ୍ ଆଇଡେଣ୍ଟିଟି ବିଷୟରେ ଭଲ ଭାବରେ ଜାଣନ୍ତୁ ଏବଂ ପିଢ଼ି ପରେ ପିଢ଼ି ଏହାର ପ୍ରଚାର କରନ୍ତୁ। ଆପଣ ଜାଣନ୍ତି, ବର୍ତ୍ତମାନର ଯୁଗ ହୋଇଛି ଡିଜିଟାଲ ଯୁଗ, ସୋସିଆଲ ମିଡ଼ିଆର ଯୁଗ। ସୋସିଆଲ ମିଡ଼ିଆ ଆଜି ବହୁତ ପ୍ରଭାବଶାଳୀ, ସବୁ କ୍ଷେତ୍ରରେ ଏହାର ପ୍ରଭାବ ବଢ଼ୁଛି। କିନ୍ତୁ social media is also flooded with misinformation. Many a time, the information comes on social media and even in mainstream media that is not true. ତେଣୁ ଆପଣମାନଙ୍କୁ ମିସଇନଫର୍ମେସନ ବିରୋଧରେ ସଂଗ୍ରାମ କରିବାକୁ ହେବ। Misinformation is now The greatest enemy to social harmony. ତେଣୁ ଆମେ ଆଲର୍ଟ ନ ରହିଲେ ଏହା ଆମ ସମାଜକୁ, ଆମର ୟୁନିକ୍ ଆଇଡେଣ୍ଟିଟିକୁ ନଷ୍ଟ କରିଦେବ। ମିସ୍ଇନଫର୍ମେସନ ଦୂର କରି ସତକୁ ଲୋକଙ୍କ ପାଖରେ ପହଞ୍ଚାଇବା ଆପଣମାନଙ୍କ ଦାୟିତ୍ୱ।
ଏବେ ଆଉ ଗୋଟିଏ ଦିଗ ଉପରେ ନଜର ପକାଇବା, ତା ହେଲା ବର୍ତ୍ତମାନ 137 ମିଲିୟନ ଯେଉଁ ୟୁଜର୍ସ ରହିଥିଲେ 2012ରେ, 8 ବର୍ଷ ପରେ 2020ରେ ଏ ୟୁଜର ସଂଖ୍ୟା ସୋସିଆଲ ମିଡ଼ିଆର 670 ମିଲିୟନରୁ ଅଧିକ ରହିଛି। ଆଉ ଗୋଟିଏ ବଡ଼ କଥା ହେଲା, ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ହ୍ୱାଟ୍ସଆପ୍ ମାର୍କେଟ ଯାହା ରହିଛି, 203 ମିଲିୟନ ପାଖାପାଖି, ଇଏ ହେଉଛନ୍ତି ଭାରତର। ଏବଂ ମିସ୍ ଇନଫର୍ମେସନ୍ ଗୋଟେ ସୋସିଆଲ ପ୍ରୋବ୍ଲେମ୍ ବୋଲି ଏକଥା ପୂର୍ବରୁ ମଧ୍ୟ ବହୁ ହାଇକୋର୍ଟର ଜଜ୍ ମାନେ ଉପସ୍ଥାପନ କରିଛନ୍ତି, ବହୁ କେନ୍ଦ୍ର ସ୍ତରର ନେତା ମଧ୍ୟ କହିଛନ୍ତି। କିନ୍ତୁ ଓଡ଼ିଶାର ଯୁବପିଢ଼ିଙ୍କୁ ଏ ମିସ୍ ଇନଫର୍ମେସନ୍ ବା ଅପପ୍ରଚାର ରୋକିବା ଦିଗରେ ସବୁଠୁ ବଡ଼ ବାର୍ତ୍ତା ଦେବାରେ ବୋଧହୁଏ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆଜି ମଧ୍ୟ ସେ ଯେଉଁ ନେତାମାନେ ଆସିଥିଲେ, ଛାତ୍ର ନେତାମାନେ, ସେମାନଙ୍କର ବି ଏକ ପ୍ରକାର କ୍ଲାସ୍ ନେଇଥିଲେ ବା ପାଠ ପଢ଼େଇଥିଲେ, ସେମାନଙ୍କୁ ପରୀକ୍ଷା ବି କରାଇଥିଲେ ଯେ ଦଳ ନେତା ସମ୍ପର୍କରେ କେତେ ଜାଣିଛନ୍ତି। ସେ ଯିଏ ବି ହୁଅନ୍ତୁ ନା କାହିଁକି, ନିଜ ଦଳକୁ, ନିଜ ନେତାଙ୍କୁ, ସଂଗଠନକୁ ବୁଝିବାର ଯେଉଁ ଆବଶ୍ୟକତା ରହିଛି, ତାହେଲେ ହିଁ ପରବର୍ତ୍ତୀ ସମୟରେ ସେମାନେ କିଭଳି ଭାବରେ ତୃଣମୂଳ ସ୍ତରରେ ଲୋକଙ୍କୁ ଦେଇପାରିବେ, ଏ ସମ୍ପର୍କରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦେଇଛି ବିଜେଡି। ଅର୍ଥାତ୍ ଲମ୍ବା ଲମ୍ବା ଘଣ୍ଟା ଘଣ୍ଟାର ଭାଷଣ ନାହିଁ, ତ୍ୱରିତ ଢଙ୍ଗରେ ଏବଂ ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟାନ୍ୱୟନ କିଭଳି ଭାବରେ କରାଯିବ ତା ଉପରେ ବି ଯଥେଷ୍ଟ ଗୁରୁତ୍ୱ ଦିଆଯାଇଥିଲା। ତାଙ୍କରି ପ୍ରତିକ୍ରିୟା ଶୁଣିନେବା, ତାପରେ ଆସିବା ଆଲୋଚନା।
Know our leader. You have to know our idol, ଯାହା ନାଁରେ ଦଳ ତିଆରି ହେଇଛି ଏବଂ ଆମେ ଜାଣିବା ଦରକାର ବିଜୁ ବାବୁ କ'ଣ କରିଛନ୍ତି ଓଡ଼ିଶା ପାଇଁ, ନବୀନ ବାବୁ କ'ଣ କରିଛନ୍ତି ଓଡ଼ିଶା ପାଇଁ। And the exam start from here. ଆପଣମାନଙ୍କ ପାଖରେ ଏଇ ଜିନିଷ ପରକୁଲେଟ୍ ହେବ ଗାଁ, କାରଣ ଗାଁ ବି ଜାଣିବା ଦରକାର ଏ ଦି ଜଣ କ'ଣ କରିଛନ୍ତି ଓଡ଼ିଶା ପାଇଁ and why Odisha need the Odisha people, they need this man. କାହିଁକି ସେ ଅପରିହାର୍ଯ୍ୟ ଏଇ ଓଡ଼ିଶା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ନାଉ।
ବିଜୁ ଛାତ୍ର ଜନତା ଦଳକୁ ତୃଣମୂଳ ସ୍ତରରେ ଅଧିକା କ୍ରିୟାଶୀଳ କେମିତି କରାଯିବା ସହିତ ବିଭିନ୍ନ ରାଜ୍ୟ ସରକାର ଯେଉଁ ଜନହିତକର କାର୍ଯ୍ୟକ୍ରମ ତାକୁ ଲୋକମାନଙ୍କ ପାଖରେ ଠିକ୍ ସେ କେମିତି ପହଞ୍ଚାଯାଇ ପାରିବ, ସେଥିପାଇଁ ଆମେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବୁ। ଏଥିସହିତ ବିଭିନ୍ନ ବୈମାତୃକ ମନୋଭାବ ଯାହା କେନ୍ଦ୍ର ସରକାର ପୋଷଣ କରୁଛନ୍ତି, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ ଏବଂ ପ୍ରତିବାଦ କରିବା।
ତ ଗୋଟେ ଯୁବକ ଛାତ୍ରଙ୍କ ଭିତରେ ଗୋଟେ ଆଶା ଓ ବିଶ୍ୱାସ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଯୁବକ ଛାତ୍ରମାନେ ସୁରକ୍ଷିତ ଏବଂ ସେମାନେ ଓଡ଼ିଶାର ଯେଉଁ ସମୃଦ୍ଧ ଓଡ଼ିଶା ବା ଶକ୍ତିଶାଳୀ ଓଡ଼ିଶା ଗଠନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ସେଥିରେ ସେମାନେ ସାମିଲ ହେବା ପାଇଁ ରଣନୀତି ପ୍ରସ୍ତୁତ ଆମର କରାଯାଉଛି।
ଆଜି ଏ ପ୍ରସଙ୍ଗରେ ଆଲୋଚନା, ଅପପ୍ରଚାର ବିରୋଧରେ ଯେଉଁ ଲଢ଼େଇ ତାକୁ ନେଇ ଆଲୋଚନା। ସଞ୍ଜୟ ବାବୁ ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ଏବଂ ନାଗେଶ୍ୱର ପଟ୍ଟନାୟକ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି। ନୂଆ ଯୁଗର ସାରଥି ହୁଏ ଏକ 2020 ପରେ 2021 ଏକ ନୂଆ ବର୍ଷ ଆସିବ, ଏକ ନୂଆ ସମ୍ଭାବନା ନେଇ ମଧ୍ୟ ଆସିବ। କିନ୍ତୁ ଏଭଳି ସ୍ଥିତିରେ ଆଜି ଯେଉଁ ବୈଠକ ବା ରାଜ୍ୟ ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀରେ ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ଼ ପରାମର୍ଶ ଯାହା ରହିଥିଲା, ଏଇ ଯେଉଁ ଦିଗଟି ରହିଛି ଯେ ଅପପ୍ରଚାରକୁ ରୋକ, ଅପପ୍ରଚାର ବିରୋଧରେ ଏଇ ଯେଉଁ ଲଢ଼େଇ, ତାକୁ ଆପଣ କେମିତି ଦେଖନ୍ତି ଏବଂ ଏହା ବର୍ତ୍ତମାନ ସମୟର କେତେ ଆବଶ୍ୟକ କରୁଛି?
ଦେଖନ୍ତୁ, ଆଜିକା ଦିନରେ ଆମେ ଯିଏ ବିଶ୍ୱାସ କରୁ ନ କରୁ, କିନ୍ତୁ ଆଜିକା ଦିନରେ ସୋସିଆଲ ମିଡ଼ିଆ ଗୋଟେ ନେସେସରି ଏଭିଲ୍ ହେଇଯାଇଛି। ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ପରାମର୍ଶରେ କହିଛନ୍ତି ଯେ ଆକୁ ଗୋଟେ ଅସ୍ତ୍ର ଭାବରେ ଛାତ୍ର ସମାଜ, ଯୁବ ସମାଜ ବ୍ୟବହାର କରୁ, ଏହାର ଭୃତ୍ୟ ନ ହେଉ। ତ ସେଇଥିପାଇଁ ସେ କ୍ରସ୍ ଭେରିଫିକେସନ୍ର କଥା କହିଛନ୍ତି। ଗୋଟେ ଅପପ୍ରଚାରରେ ପଡ଼ିକିରି ସମାଜର ଅବକ୍ଷୟ, ସମାଜର କ୍ଷତି ନ ହେଉ, ସେଇ ଦିଗରେ ଯତ୍ନବାନ ହେବା ପାଇଁ ଛାତ୍ର ସମାଜକୁ ସେ ପରାମର୍ଶ ଦେଇଛନ୍ତି। ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ମତରେ ବୋଧେ ପ୍ରଥମ ଗୋଟେ ରାଜନୈତିକ ବ୍ୟକ୍ତିତ୍ୱ ଯିଏକି ସମାଜ ସୁଧାର ପାଇଁ ଏ ପ୍ରକାରର ପରାମର୍ଶ ଦେଉଛନ୍ତି, ଛାତ୍ର ଏବଂ ଯୁବକମାନଙ୍କୁ ଏହି ପ୍ରକାର ପରାମର୍ଶ ଦେଇଛନ୍ତି, ଯେଉଁଟାକି ଗୋଟେ ଦେଶ ପାଇଁ ଗୋଟେ ଆଦର୍ଶ ସୃଷ୍ଟି କରିବ। ଏବଂ ବର୍ତ୍ତମାନ ଯୁଗରେ ସୋସିଆଲ ମିଡ଼ିଆ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ସୋସିଆଲ ମିଡ଼ିଆରେ ଯେଉଁ ପ୍ରକାରର ଅପପ୍ରଚାର ହେଉଛି, ଅନେକ ସମୟରେ ଏଇ ଅପପ୍ରଚାର ଗୁଡ଼ିକ ଦଙ୍ଗା ସୃଷ୍ଟି କରୁଛି, ସମାଜ ଭିତରେ ବିଭେଦ ସୃଷ୍ଟି କରୁଛି, ଜାତି ଆଉ ଧର୍ମ ଭିତରେ ବିଭେଦ ସୃଷ୍ଟି କରୁଛି। ସେଇ ସବୁ ଜିନିଷକୁ ଭଲ ଭାବରେ ପରଖିକିରି ତାକୁ ବ୍ୟବହାର କରିବା ଏବଂ ତାର ଭୃତ୍ୟ ନ ହୋଇକିରି ତାକୁ ଗୋଟେ ଅସ୍ତ୍ର ଭାବରେ ବ୍ୟବହାର କରିବା, ସମାଜର ସବୁ ବର୍ଗଙ୍କ ପାଖରେ ଉଚିତ ଯେଉଁ ଇନଫର୍ମେସନ୍ ଅଛି, ଯେଉଁଟା ସୁଇଟେବୁଲ୍ ଇନଫର୍ମେସନ୍ ଅଛି, ଯେଉଁଟାକି ସମାଜ ପାଇଁ ଦରକାର, ସମାଜ ଗଠନରେ ଯେଉଁଟା ଆବଶ୍ୟକ, ସେଇଭଳିଆ ଇନଫର୍ମେସନ୍ ସମାଜକୁ ମିଳିବା ଦରକାର ଏବଂ ଯେଉଁ ଅପପ୍ରଚାର ହେଉଛି ତାକୁ ରୋକିବା ଦିଗରେ ଛାତ୍ରମାନେ ଯତ୍ନବାନ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରାମର୍ଶ ଦେଇଛନ୍ତି, ସେଇଟା ନିଶ୍ଚିତ ଭାବରେ ବହୁତ ଉପାଦେୟ ହେବ।
ଇଏ ନିଶ୍ଚିତ ଭାବରେ
ଆଗାମୀ ଦିନରେ ତାର ସୁଫଳ ନିଶ୍ଚିତ ଭାବରେ ଆମେମାନେ ପାଇପାରିବା।
ପାଇପାରିବା। ନାଗେଶ୍ୱର ପଟ୍ଟନାୟକ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ସମୟକୁ ଆମେ ଡିଜିଟାଲ ଏଜ୍ କହୁଛନ୍ତି, ନ୍ୟୁ ମିଡ଼ିଆ କଥାକୁ ମଧ୍ୟ କହୁଛନ୍ତି, କିନ୍ତୁ ୟା ଭିତରେ ଗୋଟିଏ ବଡ଼ ଦିଗ 2012-13 ପରଠୁ ଆଜି ପର୍ଯ୍ୟନ୍ତ ଏବଂ 2018 ପରଠୁ ଅଧିକ ସକ୍ରିୟ ଭାବରେ ଯେଉଁ ପ୍ରୋପାଗଣ୍ଡା ପଲିଟିକ୍ସ ଯାହାକୁ କୁହାଯାଉଛି, ବିଭିନ୍ନ ରାଜନୈତିକ ଦଳ ତାକୁ ବ୍ୟବହାର କରୁଛନ୍ତି ଏବଂ ଭାରତରେ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ଏ ଯେଉଁ ପ୍ରୋପାଗଣ୍ଡା ପଲିଟିକ୍ସର ଏଣ୍ଡ ପାଇଁ ଆପଣଙ୍କୁ ଲାଗୁଛି କି ଏଭଳି ରାଜନୈତିକ ଦଳମାନଙ୍କର ଚିନ୍ତା ଏବଂ ସେମାନଙ୍କର ଯେଉଁ ନେତା ବା କର୍ମୀ ତାଙ୍କର କାର୍ଯ୍ୟକଳାପରୁ ହିଁ ଏହାର ଏଭଳି ବନ୍ଦ ହୋଇପାରିବ ବୋଲି?
ପ୍ରୋପାଗାଣ୍ଡା ପଲିଟିକ୍ସଟା ଆଜି ନୂଆ ନୁହଁ। ଆପଣ ଯଦି ମନେ ଥିବ, ଆମର ଇନ୍ଦିରା ଗାନ୍ଧୀଙ୍କ ସମୟରୁ ବି ସେ ଆରମ୍ଭ ହୋଇଛି, ଗରିବୀ ହଟାଅ, ଇଏ ଗୋଟେ ପ୍ରୋପାଗଣ୍ଡା ଥିଲା ଏବଂ ସେଥିରେ ସେ ଜିତିକି ଆସିଥିଲେ ମଧ୍ୟ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏମର୍ଜେନ୍ସି ହେଲା 77 ମସିହାରେ, ସେ ନିଜେ ପରାଜିତ ହେଲେ ଏବଂ ତାଙ୍କ ପାର୍ଟି ମଧ୍ୟ ହାରିଲା। ତେଣୁ ପ୍ରୋପାଗାଣ୍ଡା ପଲିଟିକ୍ସଟା କିଛି ନୂଆ ନୁହଁ। ଏ ପ୍ରୋପାଗାଣ୍ଡା ପଲିଟିକ୍ସଟା ଏବେ ବି ଚାଲିଛି, ଆଗକୁ ମଧ୍ୟ ଚାଲିବ। କଥାଟା ହେଲା, ପ୍ରୋପାଗାଣ୍ଡାଟା ଯେଉଁ ହେଉଛି ତାର ଯେଉଁ ତଥ୍ୟ କେତେ ଦୂର ଠିକ୍, ଏଇଟା କିଏ ବିଚାର କରିବ?
ବିଲକୁଲ,
ଏଇଟା ହେଉଛି କଥାଟା।
Cross verification.
ଆମର ଯେଉଁ କଥାଟା ହେଉଛି ଯେ ସୋସିଆଲ ମିଡ଼ିଆ ରେ ଯେଉଁ ପ୍ରକାରର ଅପପ୍ରଚାର ଚାଲିଛି ବୋଲି କୁହାଯାଉଛି, ପ୍ରଥମ କଥା ହେଲା ଯେ ସୋସିଆଲ ମିଡ଼ିଆକୁ ଯେଉଁ ଲାଇସେନ୍ସ ଦିଆଯାଇଛି ତାକୁ କିଏ କଣ୍ଟ୍ରୋଲ କରୁଛି, ସିଏ କାହିଁକି ବନ୍ଦ କରୁନାହାନ୍ତି? ଏବଂ ଆପଣଙ୍କର ଗୋଚରାର୍ଥେ ମୁଁ କହିବା ପାଇଁ ଚାହେଁ ଯେ ଭାରତ ସରକାର ନିଜେ ସୋସିଆଲ ମିଡ଼ିଆର ଆଡ଼ଭାଣ୍ଟେଜ୍ ନେଉଛନ୍ତି, ଏଇଟା ସତ କଥା। ଯଦି ତାହା ସତ କଥା, ତାହେଲେ ସୋସିଆଲ ମିଡ଼ିଆକୁ ଆମେ କେମିତି କହିବା ବନ୍ଦ କେମିତି କରିପାରିବା?
ସେ କାହିଁ ବନ୍ଦ କରିବେ? ବିଲକୁଲ
ନମ୍ବର ୱାନ୍। ନମ୍ବର ଟୁ ହେଲା, ଆଜି ନବୀନ ବାବୁ ଯେଉଁ କହୁଛନ୍ତି ସୋସିଆଲ ମିଡ଼ିଆରେ ଅପପ୍ରଚାର ଚାଲିଛି, ଠିକ୍ ଅଛି, ଅପପ୍ରଚାର କ'ଣ ହେବ? ଆପଣ କାହିଁକି ଆପଣଙ୍କ ବିଷୟରେ ପ୍ରଚାର କରୁନାହାନ୍ତି? କୋଭିଡ଼ ସମୟରେ ଆପଣଙ୍କର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ, ଯେଉଁ ବିତ୍ତୀୟ ଯେଉଁ ପରିଚାଳନା କରିଛନ୍ତି, ତା ଭାରତବର୍ଷରେ ଗୋଟେ ଯେଉଁଟାକି କହନ୍ତି ପ୍ରଦର୍ଶନକାରୀ ଜିନିଷ।
ବିରଳ।
ତା ବିଷୟରେ ମୁଁ ଏବେ ଲେଖିଥିଲି, ପରଦିନ ଗୋଟେ ଆର୍ଟିକଲ ଲେଖିଥିଲି ମଧ୍ୟ। ଯେଉଁ ବିତ୍ତୀୟ ନିଅଣ୍ଟ ସବୁ ରାଜ୍ୟର 5ରୁ 10%ରୁ 15% ହେଲାବେଳେ ଓଡ଼ିଶା ସରକାର ତାକୁ 0.3% ପର୍ଯ୍ୟନ୍ତ ରଖିଦେଇପାରିଛନ୍ତି। ଯଦି ତା ହେଲା, ଆପଣ କାହିଁକି ପ୍ରଚାର କରୁନାହାନ୍ତି? ଅପପ୍ରଚାର ବିରୁଦ୍ଧରେ ଆପଣ ଆନ୍ଦୋଳନ କରିବେ, ଅପପ୍ରଚାର ତ ଚାଲିବ, କାରଣ ଆପଣ ଯଦି ସକ୍ସେସ୍ ହେଉଛନ୍ତି, ଆପଣ ଯଦି ସଫଳ ହେଉଛନ୍ତି, ଆପଣ ବିରୁଦ୍ଧରେ ନିଶ୍ଚିତ ଭାବରେ ଲୋକ ରହିବେ, ଏଥିରେ ସନ୍ଦେହ ନାହିଁ। ତେଣୁ କଥାଟା ହେଉଛି କୋଭଳି ଭାବରେ ପ୍ରଚାରର ସୁପରିଚାଳନା ହେବ, ସେ ଦିଗରେ ନବୀନ ବାବୁ ଏବଂ ତାଙ୍କ ଦଳ ବିଜେଡ଼ି ଅନୁଧ୍ୟାନ କରିବାର ଉଚିତ, ପ୍ରଥମ କଥା। ଦ୍ୱିତୀୟ କଥା, ସୋସିଆଲ ମିଡ଼ିଆକୁ ଖାଲି ବ୍ଲେମ୍ କଲେ ହେବ ନାହିଁ।
ଠିକ୍ ଅଛି।
ଆପଣ ଭାବୁଛନ୍ତି କ'ଣ ଆମର ଯେଉଁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ସେଥିରେ କ'ଣ ପ୍ରଚାର ହେଉନାହିଁ? ମେନ୍ ଷ୍ଟ୍ରିମ୍ ମିଡ଼ିଆ ଅନେକ ଜାଣନ୍ତି, ଆମେ ଜାଣୁ, ଆପଣ ବି ଜାଣନ୍ତି ଯେ ଗୋଟିଏ ଗୋଟିଏ ଦଳର ବର୍ତ୍ତମାନ ଯେମିତିକି ପ୍ରଚାରରେ ବ୍ୟସ୍ତ ଅଛନ୍ତି, ଆପଣ ଜାଣିଛନ୍ତି, ମୁଁ ଜାଣିଛି।
ପେଡ୍ ସର୍ଭିସ୍ ଆଜ୍ଞା, ବିଲକୁଲ। କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ କଥା ଆପଣ କହିଲେ, ଦୁଇ ତିନିଟି କଥା, ସଞ୍ଜୟ ବାବୁ ଆପଣ ମଧ୍ୟ ତା ଉପରେ ପ୍ରତିକ୍ରିୟା ରଖିବେ। ପ୍ରଥମ କଥା ହେଲା ଯେଉଁ କଥା ନିଜର ପ୍ରଚାର କରିବା ଇଏ ଗୋଟେ ଦିଗ, ଦ୍ୱିତୀୟତଃ ଗୁଜବ ଯେଉଁ ଅପପ୍ରଚାର ବା ଫେକ୍ ନ୍ୟୁଜ୍ ତାର ସ୍ପିଡ୍ ବୋଧହୁଏ ନ୍ୟୁଜ୍ର ସ୍ପିଡ୍ଠୁ ଅଧିକ ଏବଂ ଗୁଜବର ହାତ ଗୋଡ଼ ନଥାଏ ମଧ୍ୟ ଇଏ ବହୁ ବାଟ ପର୍ଯ୍ୟନ୍ତ ଯାଇପାରେ। ସମ୍ଭବତଃ ତାର ଯେଉଁ ଜୀବନ କ୍ଷମତାଟା କମ୍ ସମୟ, କିନ୍ତୁ ଇଏ ବହୁତ ଦୂର ପର୍ଯ୍ୟନ୍ତ ଚାଲିଯାଇପାରେ। ଏଇ ଯେଉଁ ଯୁବପିଢ଼ି ବା ଯେଉଁମାନେ ୟୁଜର୍ସ, ଆମେ 16 to 28 ବା ତିନି ଚାରୋଟି ଗ୍ରୁପ୍ ରହିଛି, ଯେଉଁ ଡିଜିଟାଲ ଗ୍ରୁପ୍ କଥା କହୁଛନ୍ତି, ସେମାନଙ୍କର ୟୁଜରଙ୍କର ଭୂମିକା କେତେ ରହୁଛି? ଏକ ତ କଣ୍ଟ୍ରୋଲ ରହିଲା, ନିୟନ୍ତ୍ରଣ କଥା ମଧ୍ୟ ଉଠୁଛି, ତା ନେଇ କିଛି ନାହିଁ ସୋସିଆଲ ମିଡ଼ିଆ ସମ୍ପର୍କରେ, କିନ୍ତୁ ଏ ଯେଉଁ ୟୁଜର୍ସ ଅଛନ୍ତି ଯାହାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି ବା ଯେଉଁ ଗ୍ରୁପକୁ ଟାର୍ଗେଟ୍ କରିଛନ୍ତି, ସେମାନଙ୍କର କେତେ ଦୂର ଭୂମିକା ରହୁଛି?
ଦେଖନ୍ତୁ, ସୋସିଆଲ ମିଡ଼ିଆ ୟୁଜ୍ର କଥା ଏବେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ ଯେଉଁ କଥା କହୁଛନ୍ତି ଯେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯେଉଁ ପ୍ରଚାର ଅପପ୍ରଚାର ହେଉଥିଲା କିମ୍ବା ପ୍ରଚାର ହେଉଥିଲା କିମ୍ବା ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଉଥିଲା, ସେଗୁଡ଼ାର ତାର କିଛିଟା ରେଷ୍ଟ୍ରିକ୍ସନ୍ ଥିଲା। ବର୍ତ୍ତମାନ ଏଇଟା ଗୋଟେ ଆଉଟ୍ ଅଫ୍ ରେଷ୍ଟ୍ରିକ୍ସନ୍ ଷ୍ଟେଜ୍କୁ ଆମେ ଆସିଯାଇଛେ, ଯେଉଁଟାକି ଗୋଟେ ଇନଫର୍ମେସନ୍ ବୋମ୍ବାର୍ଡମେଣ୍ଟର ଯୁଗ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସୋସିଆଲ ମିଡ଼ିଆ ସେଥିରେ ସବୁଠୁ ବଡ଼ ଭୂମିକା ନିଭାଉଛି। ଯଦିଓ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ମଧ୍ୟ ମୁଁ ଏକମତ ହେବି ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ସାଙ୍ଗରେ, ମେନ୍ ଷ୍ଟ୍ରିମ୍ ମିଡ଼ିଆ ମଧ୍ୟ ଆଜିକା ଦିନରେ ତାର ଭୂମିକା ଠିକ୍ ଭାବରେ ତୁଲଉ ନାହିଁ।
କିନ୍ତୁ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଅପପ୍ରଚାର ଯେଉଁ ବେଗରେ, ଯେଉଁ ତ୍ୱରିତ ବେଗରେ ଲକ୍ଷ ଲକ୍ଷ କୋଟି କୋଟି ଜନତାଙ୍କ ପାଖରେ ପହଞ୍ଚୁଛି ଏବଂ ତା ଦ୍ୱାରା ପ୍ରଭାବିତ ହେଇକରି ସେମାନେ ସେଇ ଇନଫ୍ଲୁଏନ୍ସ ହେଉଛନ୍ତି, ସେଇ ପ୍ରଭାବରେ ଆସିକରି ତାଙ୍କ ନିଷ୍ପତ୍ତି ନେଉଛନ୍ତି, ସେଇଟାକୁ ସୋସାଇଟିର ଗୋଟେ ଆଗ ଧାଡ଼ିର ସଂସ୍କାରକ ହିସାବରେ କାମ କରିକିରି ତାକୁ ସୁଧାରିବା ଦିଗରେ କାମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଛାତ୍ରମାନଙ୍କୁ ଉଦ୍ବୋଧନ ଦେବା ବେଳେ ସେଇ ଉପଦେଶ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଛାତ୍ରମାନେ ହେଉଛନ୍ତି ସବୁଠୁ ବେଶୀ ବ୍ୟବହାରକାରୀ ଗୋଷ୍ଠୀ ଏବଂ ସେମାନେ ତାଙ୍କ ନିଜ ଗାଁ ଗଣ୍ଡାରେ, ନିଜ ସହରରେ ଯେଉଁ ସମାଜ ସାଙ୍ଗରେ ଯୋଡ଼ି ହେବା ପାଇଁ ଯେଉଁ ତିନୋଟି ବିଷୟରେ ସେ ଆଜି ଛାତ୍ରମାନଙ୍କୁ ତାଙ୍କର ଉଦ୍ବୋଧନ ଦେଲା ବେଳେ ଉପଦେଶ ଦେଇଛନ୍ତି, ସେଇଥିରେ ସେ କହିଛନ୍ତି ଯେ ନିଜର ପୋଟେନ୍ସିଆଲ ଚିହ୍ନିବା ପାଇଁ, ଦ୍ୱିତୀୟତଃ ନିଜ ପରିବାର, ନିଜ ପିତାମାତାଙ୍କ ବିଷୟରେ ଚିନ୍ତା କରିବା ଏବଂ ତାଙ୍କ ପ୍ରତି ଥିବା କର୍ତ୍ତବ୍ୟ ନିଭାଇବା ପାଇଁ, ତୃତୀୟତଃ ସମାଜ ପ୍ରତି କର୍ତ୍ତବ୍ୟ ପାଇଁ। ତ ଯେଉଁ ସମାଜକୁ ଯେଉଁ ଭୁଲ ବାର୍ତ୍ତା ଯାଉଛି, ଭୁଲ ବାର୍ତ୍ତା ନ ଯାଇ ଠିକ୍ ବାର୍ତ୍ତା ଯାଉ ଏବଂ ଯେଉଁ positive side of social media ସେଇଟା ୟୁଟିଲାଇଜ୍ ହେଉ ସୋସାଇଟିରେ, ସେଇଟା ୟୁଟିଲାଇଜ୍ ହେଇକରି ସୋସାଇଟି ସମାଜ ଗଠନରେ ଏବଂ ସମାଜ ସଂସ୍କାରରେ ଯଦି ସେଇଟା କାମରେ ଲାଗିପାରିଲା ଏବଂ ସେଥିରେ ବିଜୁ ଛାତ୍ର ଜନତାର ସାରଥୀମାନେ ଯାହାଙ୍କୁ ଆଜି ମୁଖ୍ୟମନ୍ତ୍ରୀ ସାରଥୀ ହିସାବରେ ଅଭିହିତ କରିଛନ୍ତି, ସେମାନେ ସାରଥୀର ଭୂମିକା ନିଭେଇକରି ଯଦି ସମାଜ ସଂସ୍କାରରେ ଏବଂ ସମାଜରେ ଗୋଟେ ଭଲ ପରିବର୍ତ୍ତନ, ଗୋଟେ ପଜିଟିଭ୍ ଚେଞ୍ଜ ଆଣିବା ପାଇଁ କାମ କରିବେ, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଓଡ଼ିଶାର ଉନ୍ନତିରେ
ସହାୟକ ହେଇପାରିବ ଏବଂ କୋଉଠି ନା
ସହାୟକ ହେବ। ଏବଂ ଓଡ଼ିଶାର ଯେଉଁ ଛାତ୍ରମାନେ ଅଛନ୍ତି, ସେ ଯେଉଁ ଦଳରେ ଥାଆନ୍ତୁ, ଏଇଟା ସବୁ ଛାତ୍ରଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଏଥିରେ କୌଣସି ରାଜନୈତିକ ଦଳ କିମ୍ବା କୌଣସି ବିଶେଷ କୌଣସି ଗୋଷ୍ଠୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିନାହାନ୍ତି। ଏଥିରେ ସେ ସାଙ୍କେତିକ ଭାବରେ କହିଛନ୍ତି ଯେ ସମସ୍ତ ଯୁବ ଏବଂ ଛାତ୍ର ଏଇଥିରେ ତାଙ୍କର କର୍ତ୍ତବ୍ୟ କରିବାର ଦରକାର ଅଛି।
ସମସ୍ତଙ୍କୁ ଏକ୍ରସ୍ ଦି ବୋର୍ଡ
ଏଇ ଯେଉଁ ତିନୋଟି ଉପଦେଶ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଟା ନିଶ୍ଚିତ ଭାବରେ ଦଳ ମତ ନିର୍ବିଶେଷରେ ସମସ୍ତେ ତାକୁ ସାଧୁବାଦ ଜଣାଇବା କଥା ଏବଂ ସର୍ବାଗ୍ରେ ଗ୍ରହଣ କରିବା କଥା।
ମାନିବାର ଆବଶ୍ୟକତା ମଧ୍ୟ ରହିଛି। ଆଜ୍ଞା, ନାଗେଶ୍ୱର ପଟ୍ଟନାୟକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ତିନୋଟି ବଡ଼ କନସର୍ନ ଭାରତର ଏଇ ଯେଉଁ ଆମେ ଯେଉଁ ଆଲୋଚନା କରୁଛନ୍ତି ଅପପ୍ରଚାର ବିରୋଧରେ ଲଢ଼େଇ, ତା ଭିତରେ ଯାହା ବିଭିନ୍ନ ସମୟରେ ଦର୍ଶାଯାଇଛି lack of awareness, political and religious content, ଯାହା ଆମେ ସବୁବେଳେ ଜଡ଼ିତ ଅଛନ୍ତି ଏବଂ ଭାରତୀୟଙ୍କର ବିଚାରଧାରା ରହିଛି। ୟୁଏସ୍ରେ ବିଜନେସ୍ କଥା ଆସେ, ଚାଇନାରେ ବି ବିଜନେସ୍ କଥା ଆସେ, କିନ୍ତୁ ଇଣ୍ଡିଆରେ ପଲିଟିକ୍ସ ଆଉ ଇମୋସନ୍, ରିଲିଜିୟସ୍, ଏ ତିନୋଟି ଦିଗ, ଆଉ ଗୋଟେ ହେଲା ଲେକ୍ ଅଫ୍ ଆୱାରନେସ୍। ଯଦି ଆପଣ ଏଇ ଯେଉଁ ତିନୋଟି ଦିଗକୁ ଦେଖୁଛନ୍ତି, ସମ୍ଭବତଃ ବିଭିନ୍ନ ପଲିଟିକାଲ ପାର୍ଟିର ଆଇଡ଼ିଓଲୋଜି ବି ଯେଉଁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସେଇ ଦିଗରେ ରହୁଛି, ତେଣୁ ସେଇ ଦିଗଟିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଆପଣ ଯେଉଁ କଥା କହିଲେ, ଯେଉଁ ଲ୍ୟାକ୍ ଅଫ୍ ଆୱାରନେସ୍, ସଚେତନତାର ଅଭାବ, ଏଇଟା ବୋଧେ ବହୁତ ଭାରତବର୍ଷରେ ଦେଖିବାକୁ ଗଲେ ଯେଉଁ ପ୍ରକାର ସଚେତନତା ହେବା ଦରକାର ସେଇ ସଚେତନତା ନାହିଁ ଲୋକଙ୍କ ଭିତରେ। ଧରନ୍ତୁ ସୋସିଆଲ ମିଡ଼ିଆରେ କୋଭିଡ଼ ବିଷୟରେ ଗୋଟେ ଆସିଲା ଖବର, ତାକୁ ସମସ୍ତେ ସାଙ୍ଗେ ସାଙ୍ଗେ ଗ୍ରହଣ କରିନେବେ। ଧରନ୍ତୁ ସେ କହିବେ ଯେ ଆପଣ ଏଇ ଜିନିଷଟି ଖାଇଲେ କୋଭିଡ଼ ହେବ ନାହିଁ, ଲୋକ ସେଇଥିରେ ମାତିଯିବେ। ଏଇଟା ହେଉଛି ସଚେତନତାର ଅଭାବ। ତେଣୁ ଏଇଠି ଯେଉଁ ଜିନିଷଟା ଆପଣ କହିଲେ, ସଚେତନତାର ଅଭାବ ଗୋଟେ ନିଶ୍ଚିତ ଭାବରେ ଏଇଟା ରହିଛି ଏବଂ ତାକୁ ପରିବର୍ତ୍ତନ କରିବା ପାଇଁ ନିଶ୍ଚିତ ଭାବରେ କେବଳ ସରକାର ନୁହେଁ, ଏ ବେସରକାରୀ ସଂସ୍ଥାଙ୍କର ମଧ୍ୟ ଦାୟିତ୍ୱ ରହିଛି। ଦ୍ୱିତୀୟ କଥା ଆପଣ ଯେଉଁ କହିଲେ, ଯେଉଁ ମାନେ ଆମର ଯେଉଁ ଡେପ୍ଥ, ଯେଉଁ ଗଭୀରତା, ସେ ଗଭୀରତାର ଯେଉଁ ନାହିଁ କାହିଁକି, ତାର କାରଣଟା ହେଉଛି ଆମର ଏବେ ବି ଆମେ ସେଇ ଯେଉଁ ଫ୍ୟୁଡ଼ାଲ ଏଜ୍ରେ ଅଛୁ।
ରାଇଟ୍,
ଆମେ ଭାବୁଛୁ ଯେ ଆମେ ଇଣ୍ଡଷ୍ଟ୍ରିଆଲ ଏଜ୍କୁ ପଳେଇଲୁ, ମୋତେ ଲାଗୁନି ଆମେ ସେ ଯେଉଁ ଶିଳ୍ପ ଜଗତକୁ ଆମେ ଯାଇଛେ।
ବା ତା ଉପରେ ଡିସ୍କସନ୍ ଆମେ କରୁଛୁ।
ଶିଳ୍ପୀକରଣ ପ୍ରକ୍ରିୟା ହୋଇଛି ସତ କଥା, କିନ୍ତୁ ଯେଉଁ ନ୍ୟୁ ଇଣ୍ଡିଆ ବା ନ୍ୟୁ ଓଡ଼ିଶା କଥା ଯେଉଁଟା ନବୀନ ବାବୁ କହୁଛନ୍ତି, ସେଇଟା ଦେଖିନୁ ଆମେ, ଏବେ ପର୍ଯ୍ୟନ୍ତ ଆସିନି। ତାର କାରଣଟା ସିଧା କଥା ଯେ ଏବେ ବି ଯଦି ଆମର 80% ଯୁବକ ବେକାର ହେଇ ରହିବେ, ତାହେଲେ କେମିତି ଆମେ ନୂଆ ଓଡ଼ିଶା ଦେଖିବା ବା ନୂଆ ଭାରତ ଦେଖିବା? ଏଇଟାକୁ ଆମକୁ ଦେଖିବା, ଏଇଟାକୁ ଆମକୁ ବୁଝିବାକୁ ପଡ଼ିବ।
ଯଦି ନାଇଁ ଚାକିରି ଯଦି ସମସ୍ତଙ୍କୁ ଦେଇ ଦିଆଯିବ, କ'ଣ ଫେକ୍ ନ୍ୟୁଜ୍ ବା
ଚାକିରିଟା ଦେଲା ପରେ କ'ଣ ହୁଏ, ଯେଉଁ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଆସିଲା ପରେ ଲୋକଙ୍କର ଗୋଟେ ଚେତନା ଆସିବ ଏବଂ ସେମାନେ ନିଶ୍ଚିତ ଭାବରେ ଗଭୀର ଚିନ୍ତନଟା କରିବେ। ଯେଉଁମାନେ ମାନେ ଭଲରେ ଅଛନ୍ତି, ଯେଉଁ ଆମେ କହୁଛୁ ଯେଉଁ ସାମାଜିକ ଅର୍ଥନୈତିକ ସ୍ଥିତି ଯେଉଁମାନଙ୍କର ଅଛି, ସେମାନଙ୍କର ଅନ୍ତତଃ ଚିନ୍ତା କରିବା ପାଇଁ ବି ସମୟ ଅଛି।
ତାହେଲେ କେରଳରେ ତ ମିସ୍ ଇନଫର୍ମେସନ୍ ବା ଫେକ୍ ନ୍ୟୁଜ୍ କମିଥାନ୍ତା ଆମେ ଯଦି କେରଳକୁ ଦେଖିବା।
କି ନାଇଁ, କେରଳାରେ ଆପଣ ଦେଖନ୍ତୁ, କୋଭିଡ଼ ସମୟରେ କେରଳାରେ ଏ ଯେତେ ସୋସିଆଲ ମିଡ଼ିଆରେ କୋଭିଡ଼ ଉପରେ ବିଭିନ୍ନ ଖବର ଆସିଛି, ତାକୁ ସେମାନେ ଗ୍ରହଣ କରିନାହାନ୍ତି। ଏବଂ କେରଳରେ ଯାହା ବି ଆପଣ ଦେଖନ୍ତୁ, ବହୁତ କିଛି ଆମେ ଦେଖିଛେ ସଚେତନତା
ସଚେତନତା ହିଁ ମୂଳ ଅସ୍ତ୍ର, ସେଇଟା ଗୋଟେ ବଡ଼ ଦିଗ, ତା ଉପରେ ନିଶ୍ଚିତ ଭାବରେ। ସଞ୍ଜୟ ବାବୁ ଆମ ସହିତ ଅଛନ୍ତି। ସଞ୍ଜୟ ବାବୁ, ଏଇଠି ଗୋଟେ ବଡ଼ ଦିଗ ଥିଲା ଯେ ସାମାଜିକ ସଚେତନତା ସହିତ ଆପଣଙ୍କର ଆର୍ଥିକ ସଚେତନତା, ଯେଉଁ କଥା ଶ୍ରୀଯୁକ୍ତ ପଟ୍ଟନାୟକ କହୁଥିଲେ, ଆର୍ଥିକ ସଚେତନତା, ତାକୁ ମୁଁ ସେଇ ଦୃଷ୍ଟିରେ ଦେଖିବି। କିନ୍ତୁ ୟା ବାଦ ଆଉ ଗୋଟେ ରହିଛି ଯେ ଆପଣ ଯତ୍ନଶୀଳ କେତେ ସୋସାଇଟି ପ୍ରତି, ଆପଣଙ୍କ ଦାୟିତ୍ୱ କ'ଣ, କର୍ତ୍ତବ୍ୟ କ'ଣ, ଏଇଟା ଗୋଟେ ଟେଣ୍ଡେନ୍ସି ଡେଭଲପ୍ ହେଉନି କି ବର୍ତ୍ତମାନ ସମୟରେ ପଲିଟିକାଲ ଓବ୍ଲିଗେସନ୍ସ ଇଏ ବଢ଼ୁଛି କି ଦିନକୁ ଦିନ?
ନାଇଁ, ଦେଖନ୍ତୁ, ଆଜି ତାର ଗୋଟେ ବ୍ୟତିକ୍ରମ ଆମେ ଦେଖିଛେ ଯେ ସାଧାରଣତଃ ରାଜନୈତିକ ଦଳ ଏବଂ ରାଜନୈତିକ ଦଳର ମୁଖ୍ୟମାନେ ଏବଂ ନେତାମାନେ ବିଶେଷତଃ ସେମାନେ ତାଙ୍କ ଦଳର ହିତ ପାଇଁ ହିଁ ସବୁବେଳେ କଥାବାର୍ତ୍ତା କରିଥାନ୍ତି। ଏବଂ ଛାତ୍ର ସମାଜକୁ ଯେତେବେଳେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପଦେଶ ଦେଉଥିଲେ କିମ୍ବା ବାର୍ତ୍ତା ଦେଉଥିଲେ, ସେଇ ସମୟରେ ଏଇ ବାର୍ତ୍ତା ଯେ ଖାଲି ସେଇ ମିଟିଂରେ ଉପସ୍ଥିତ ଥିବା ଖାଲି ଛାତ୍ରମାନଙ୍କ ପ୍ରତି ନଥିଲା। ଏଇ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଚାହିଁଛନ୍ତି ଯେ ସାରା ଓଡ଼ିଶାର ସବୁ ଅଗଣିତ ଛାତ୍ରଛାତ୍ରୀ, ଯୁବକମାନେ ତାକୁ ଗ୍ରହଣ କରନ୍ତୁ ଏବଂ ସମାଜ ସଂସ୍କାରକ ହିସାବରେ ସେମାନେ କାମ କରନ୍ତୁ। ତ ସମାଜକୁ ଯେଉଁ ଭୁଲ ତଥ୍ୟ ଯାଇକରି ସମାଜ ଭିତରେ ଯେଉଁ ବିଭେଦ ସୃଷ୍ଟି ହେଉଛି, ସେଇଟା ରୋକିବା ଦିଗରେ ଏଇଟା ସହାୟକ ହେବ। ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ ଯେଉଁ ଏମ୍ପ୍ଲୟମେଣ୍ଟର କଥା କହୁଛନ୍ତି, ଛାତ୍ରମାନେ ଯଦି ଏଇ ଯେଉଁ ସୋସିଆଲ ମିଡ଼ିଆର ଭୃତ୍ୟ ନ ହୋଇକରି ତାକୁ ୟୁଟିଲାଇଜ୍ କରିବେ, ତାକୁ ଅସ୍ତ୍ର ଭାବରେ ବ୍ୟବହାର କରିବେ, ସେଇ ଅସ୍ତ୍ର ହିଁ ତାଙ୍କୁ ସ୍ୱରୋଜଗାରର ବାଟ ଦେଖାଇବ। ଆଜିକାଲି ଦିନରେ ବହୁତ ଏକ୍ଜାମ୍ପଲ୍ ଆମ ହାତରେ ଅଛି, ଯେଉଁଟାକି କିଛି ଲୋକ ସୋସିଆଲ ମିଡ଼ିଆରେ ଗୋଟେ ଜିନିଷ ବିଷୟରେ ଅବଗତ ହେଇକରି, ସୋସିଆଲ ମିଡ଼ିଆରୁ, ଇଣ୍ଟରନେଟ୍ରୁ ଜିନିଷ ଜାଣିକରି ସେମାନେ ରୋଜଗାରକ୍ଷମ ହେଉଛନ୍ତି, ସେମାନେ ସ୍ୱାବଲମ୍ବୀ ହେଉଛନ୍ତି ଏବଂ ସେମାନେ ଏଣ୍ଟରପ୍ରିନିୟର ବନୁଛନ୍ତି। ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ସମାଜରେ ଯଦି ଏଇ ସଂସ୍କାରଟି ଆସିବ, ଯେଉଁ କ'ଣ ହେଉଛି, ଅନେକ ଜାଗାରେ ଜାତି ଭିତରେ, ଧର୍ମ ଭିତରେ ବିଭେଦ ସୃଷ୍ଟି କରାଯାଉଛି। ଦିଲ୍ଲୀ ଭଳିଆ ଜାଗା ଯେଉଁଠିକି ସମସ୍ତେ ପ୍ରାୟ ବିଦ୍ୱାନ ଲୋକ ଅଛନ୍ତି, ଶିକ୍ଷିତ ଲୋକ ଅଛନ୍ତି ବୋଲିକିରି ଆମର ଧାରଣା, ଦେଶର ରାଜଧାନୀ, କିନ୍ତୁ ସେଠି ମଧ୍ୟ ଦଙ୍ଗା ସୃଷ୍ଟି କରାଯାଇପାରୁଛି ସୋସିଆଲ ମିଡ଼ିଆକୁ ବ୍ୟବହାର କରିକିରି। ତ ନିଶ୍ଚିତ ଭାବରେ ମୁଁ ଆଶାବାଦୀ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଜି ବାର୍ତ୍ତା ଦେଇଛନ୍ତି, ସେଇ ବାର୍ତ୍ତା ଯଦି ଯୁବକମାନେ ଏବଂ ଛାତ୍ରମାନେ ଗ୍ରହଣ କରନ୍ତି ଏବଂ ସୋସିଆଲ ମିଡ଼ିଆକୁ ଯେଉଁ କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଅଛନ୍ତି ତାକୁ ଅପପ୍ରଚାର କାମରେ ଲଗାଉଛନ୍ତି, ମୁଁ ତ ବିଶ୍ୱାସ କରେ ଯେ ବିଜୁ ଜନତା ଦଳ କେବେ ବି କୌଣସି ପ୍ରକାର ଅପପ୍ରଚାର ଏବଂ ଭୁଲ ତଥ୍ୟ ସମାଜକୁ ଦେଇକରି ରାଜନୀତି କରିବାର ଆମର ଆଦର୍ଶ ନୁହଁ, ଆମର ଦଳର ନୀତି ଆଦର୍ଶରେ ତାହା ସମ୍ମିଳିତ ନୁହଁ। ଅନ୍ୟମାନେ କରୁଛନ୍ତି, ଆମେ ତାକୁ ପ୍ରତିହତ କରିବା ପାଇଁ ଯେଉଁଟା ତଥ୍ୟ ଏବଂ ତଥ୍ୟ ଭିତ୍ତିକ ଏବଂ ଯେଉଁଟା ସତ୍ୟ ତାହା ଉପସ୍ଥାପନ କରିବା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ, ଜାରି ରଖିଛୁ।
ସବୁ ରାଜନୈତିକ ଦଳ ଚାହାନ୍ତି ଯେ ସେମାନଙ୍କ ପ୍ରତି ଓବ୍ଲିଗେସନ୍ ବଢ଼ୁ, ତାଙ୍କର ଦଳ ମଧ୍ୟ ସେତିକି ସୁସଂଗଠିତ ହେଉ। ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟିଏ ବଡ଼ ଦିଗ ହେଲା ଯେ ଏ ଯେଉଁ ମଡର୍ଣ୍ଣ ଟେକ୍ନୋଲୋଜି ବର୍ତ୍ତମାନ ସମୟରେ ଇଏ ଆମ ଲାଇଫଷ୍ଟାଇଲକୁ ବହୁତ ସହଜ କରିଦେଇଛି ସତ, ତା ଭିତରେ ବହୁ ପ୍ରକାରର ଦିଗ ରହିଛି, ଆପଣ ଯାହାକୁ ବି ନେଇପାରନ୍ତି, ସୋସିଆଲ ମିଡ଼ିଆ ନିଅନ୍ତୁ, ଇଣ୍ଟରନେଟ୍ ନିଅନ୍ତୁ ବା ଡିଜିଟାଲି ଆମେ ଯେତିକି ଆପ୍ସ ହଉ ବା ଯାହା ବି ନେଇପାରନ୍ତି, କିନ୍ତୁ ସେଇ ତୁଳନାରେ ଆମେ ଆହୁରି ବହୁ ପ୍ରକାରର ଏମିତି ଦିଗକୁ ଯାଇଛନ୍ତି ଯେଉଁଠି ଆମର ବିଶେଷ ଭାବରେ ଯେଉଁ ଡିଜିଟାଲ ସେଫ୍ଟି କଥା କୁହାଯାଉଛି ତା ନାହିଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଭାରତ ସରକାର ଏ ବିଷୟରେ ବି ଅନୁଧ୍ୟାନ କରୁଛନ୍ତି। ଯେଉଁ ଆମର ବର୍ତ୍ତମାନ ଯେଉଁ କପିରାଇଟ୍ ଆକ୍ଟ ହେଲା, ତାର ବି ପରିବର୍ତ୍ତନ କରିବାକୁ ଆବଶ୍ୟକତା ରହୁଛି। ଡିଜିଟାଲ ମିଡ଼ିଆରେ କେମିତି କ'ଣ କଣ୍ଟ୍ରୋଲ ହେବ, ଯଦିଓ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଗୋଟେ ଅଛି, ସେମିତି ଗୋଟେ ଡିଜିଟାଲ ମିଡ଼ିଆକୁ କଣ୍ଟ୍ରୋଲ କରିବା ପାଇଁକା ସେଭଳି ଗୋଟେ ସ୍ୱାୟତ୍ତ ଚାଳିତ ସଂସ୍ଥାର ଆବଶ୍ୟକତା ରହୁଛି, ଯେଉଁ ବିଷୟରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। କଥାଟା ହେଉଛି, ଧରନ୍ତୁ ଗୋଟେ ଯେଉଁ ଆମର ଅପପ୍ରଚାର କଥା ଯେଉଁ ପଡ଼ିଛି, ଆପଣ ଦେଖନ୍ତୁ କୃଷକମାନେ ଗତ ପାଖାପାଖି ମାସେ ଧରି ବସିଛନ୍ତି ଦିଲ୍ଲୀ ଦରବାରରେ।
ମାସେ ହେଲାଣି।
ତାକୁ ନେଇ କି ପ୍ରକାର ପ୍ରଚାର ହେଉଛି, ଅପପ୍ରଚାର ହେଉଛି, ଆମେ ସବୁ ଦେଖୁଛେ। ଆମେ ଇଣ୍ଟରନେଟ୍ରେ ପଢ଼ୁଛେ, ଡିଜିଟାଲ ମିଡ଼ିଆରେ ପଢ଼ୁଛେ, ସୋସିଆଲ ମିଡ଼ିଆରେ ପଢ଼ୁଛେ, ଆମେ ଖବରକାଗଜରେ ପଢ଼ୁଛେ, ଟେଲିଭିଜନରେ ଦେଖୁଛେ। ଦେଖନ୍ତୁ, ଗୋଟେ କଥା ହେଲା ଯେଉଁ ଟେଲିଭିଜନ ଚ୍ୟାନେଲ୍ ହେଲା, ଯେଉଁ ଲାଇନ୍ ବିଜେପିର ଯେଉଁମାନେ କର୍ତ୍ତୃତ୍ୱରେ ରହିଲେ ସେମାନଙ୍କ ବିଜେପି ଲାଇନ୍ ହେଲା, ଯେଉଁମାନେ ସ୍ୱାଧୀନ ସେମାନେ ସ୍ୱାଧୀନ କଥା କହିଲେ, ଯେଉଁମାନେ କଂଗ୍ରେସ କର୍ତ୍ତୃତ୍ୱାଧୀନ ରହିଲେ ସେମାନେ ରହିଲେ। ତେଣୁ ଏଇ ଯେଉଁ ଜିନିଷଟାକୁ ଲୋକମାନେ କେମିତି ଗ୍ରହଣ କରିବେ?
ବିଲକୁଲ, ସେଇଟା ହିଁ ସବୁଠୁ ବଡ଼ ଦିଗ।
ତେଣୁ ଭାରତ ସରକାରଙ୍କର ନିହାତି ମାନେ ବର୍ତ୍ତମାନ ଭାରତ ସରକାର ଆଜି ଯଦି କଣ୍ଟ୍ରୋଲ ବି କରିବେ କିଛି ଲାଭ ହେବନି। କାହିଁକି ନା ଆଜି ଯଦି ଭାରତ ସରକାରରେ ନରେନ୍ଦ୍ର ମୋଦିଙ୍କର ଯେଉଁ ନେତୃତ୍ୱାଧୀନ ଏନଡିଏ ସରକାର, ଏନଡିଏ ରହିଛି, ବିଜେପି ସେଥିରେ ପୁରା
କାଲି ଯଦି ଆଉ କିଏ ଆସିବ ସେଥିରେ ପୁଣି ଆଜ୍ଞା, ସମୟ ସରିଲାଣି ଆଜ୍ଞା, ଠିକ୍ ଅଛି।
କାଲି ଯଦି ଆସିବ ସେ ପୁଣି କ'ଣ ଚେଞ୍ଜ କରିପାରିବ କି ନାହିଁ?
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ନାଗେଶ୍ୱର ପଟ୍ଟନାୟକ ଥିଲେ ବରିଷ୍ଠ ସାମ୍ବାଦିକ, ସଞ୍ଜୟ ବାବୁ ବିଜେଡ଼ିର ମୁଖପାତ୍ର। ଅନେକ ଅନେକ ଧନ୍ୟବାଦ ଉଭୟଙ୍କୁ ଆମ ସହିତ ସାମିଲ ହୋଇଥିବାରୁ। ସବୁଠୁ ବଡ଼ କଥା ହେଲା ଯେ ଏଇ ଯେଉଁ ନିୟନ୍ତ୍ରଣ ଆମେ କହୁଛନ୍ତି ଅପପ୍ରଚାର ବିରୋଧରେ ଲଢ଼େଇରେ, ତା ଭିତରେ ଆଇନଗତ ନିୟନ୍ତ୍ରଣ ଏକ ବଡ଼ ଦିଗ ଏବଂ ତା ସହିତ ଯେଉଁମାନେ ବ୍ୟବହାରକାରୀ ବା ୟୁଜର୍ସ ଅଛନ୍ତି ସେମାନଙ୍କର ସଚେତନ ହେବା ସହିତ ସେମାନେ ଭୁଲ କ'ଣ, ଠିକ୍ କ'ଣ ବା ସତ ମିଛର ଫରକ ମଧ୍ୟ ଜାଣିବାର ଯଥେଷ୍ଟ ଆବଶ୍ୟକତା ରହିଛି। ଏବଂ ଗୋଟିଏ ପିଢ଼ିକୁ ଯଦି ଆମେ ଅନୁପ୍ରାଣିତ କରିବା, ସମ୍ଭବତଃ ତାହା ଧୀରେ ଧୀରେ ପ୍ରସାରିତ ହେବ ସମାଜକୁ ଏବଂ ସାରା ରାଜ୍ୟରେ ସମ୍ଭବତଃ କମିପାରିବ ଏଭଳି ଅପପ୍ରଚାରର ଠିକଣା। ସମୟ ହୋଇଯାଇଛି, ଆଜିର ଡିବେଟ୍ ଟାଇମ୍କୁ ଏଇଠି ରଖିବା।